ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ଆଲୋଚନା କରିବା ତୁମ ପୁସ୍ତକର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର ସମ୍ପର୍କରେ। ତାହେଲେ ଟିସୁ ତନ୍ତ୍ର ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଟିସୁ। ତ ଟିସୁ ପୂର୍ବରୁ ଆମେ ଦେଖିବା ଆମ ଶରୀର କଥା ବା ଅନ୍ୟାନ୍ୟ ଜୀବମାନଙ୍କ ଶରୀର କଥା। ତୁମେମାନେ ଏକକୋଷୀ ଜୀବ ଏମିବା କଥା ଜାଣିଛ। ତ ଏମିବା ଶରୀରରେ ଗୋଟିଏ ମାତ୍ର କୋଷ ରହିଛି, ହଁ ନା ନାହିଁ? ତାହେଲେ ତାର ଏଇ ଯେଉଁ ବିଷମାକାର କୋଷ ରହିଛି, ସେ ଗୋଟିଏ କୋଷ ମାଧ୍ୟମରେ ସେ କ'ଣ କରୁଛି ନା ତାର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି। ତେଣୁ ଏକକୋଷୀ ଜୀବ ତାର ସମସ୍ତ କାର୍ଯ୍ୟ ସେଇ ଗୋଟିଏ କୋଷ ଦ୍ୱାରା ହିଁ ସମ୍ପାଦନ କରିଥାଏ, ଗୋଟିଏ କୋଷରେ ସମ୍ପାଦନ କଲା। ଠିକ୍ ସେମିତି ଏକ୍ଜାମ୍ପଲ୍ ଯଦି ଆମେ ନେଲେ ତାହେଲେ କିଏ କିଏ ନା ଏମୋବା, ବିଜିଏ ବା ବ୍ଲୁ ଗ୍ରୀନ୍ ଆଲଗି ବା ତୁମର ଆନାବେନା, କ୍ଲୋରେଲା ଇତ୍ୟାଦି, ବ୍ୟାକ୍ଟେରିଆ ଇତ୍ୟାଦି। ଏସବୁ ଏକକୋଷୀ ଜୀବ ଏବଂ ତାଙ୍କର ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସେ ଗୋଟିଏ କୋଷ ଦ୍ୱାରା ହିଁ ସମ୍ପାଦନ କରନ୍ତି। କିନ୍ତୁ ଆମେ ଯଦି ବହୁକୋଷୀ ଜୀବଙ୍କ କଥା ଆଲୋଚନା କରିବା, ବହୁକୋଷୀ ଜୀବମାନେ କ'ଣ କରନ୍ତି ନା ବହୁକୋଷୀ ଜୀବମାନେ ତୁମେମାନେ ଦେଖିଛ ତାଙ୍କର ଭିନ୍ନ ଭିନ୍ନ ଅଙ୍ଗ ସବୁ ରହିଛି ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ। ଭିନ୍ନ ଭିନ୍ନ ଅଙ୍ଗ କ'ଣ କରେ ନା ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ। ଦେଖିଛ ନା ନାହିଁ? ମଣିଷ କଥା ହଉ, ବାଘ କଥା ହଉ, ବଡ଼ ବଡ଼ ଉଦ୍ଭିଦମାନଙ୍କ କଥା ହଉ, ଏ ସମସ୍ତେ କ'ଣ କରୁଛନ୍ତି ନା ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାହେଲେ ଏଠି ଯେଉଁ ଭିନ୍ନ ଭିନ୍ନ ଅଙ୍ଗ ଆସିଲା, ଏଇ ଭିନ୍ନ ଭିନ୍ନ ଅଙ୍ଗ କାହାଠାରୁ ସୃଷ୍ଟି ହେଇଛନ୍ତି ନା ଟିସୁ, ଟିସୁରୁ ସୃଷ୍ଟି ହେଇଛନ୍ତି ଅଙ୍ଗ। ତ ଏଠି ବର୍ତ୍ତମାନ ଆସିଲା ଟିସୁ କ'ଣ ଆମେ ଜାଣିବା। ତାହେଲେ ଟିସୁ କ'ଣ ଆସ ଆଲୋଚନା ଆମେ କରିବା। ତ ବୈଜ୍ଞାନିକ ଫାହାଙ୍କ ମତରେ ବା ତାଙ୍କ ଅନୁସାରେ, ବୈଜ୍ଞାନିକ କିଏ ସେ ନା ଫାହା, ତାଙ୍କ ମତରେ ଟିସୁ ଆମେ କାହାକୁ କହିବା ନା ସମଜାତୀୟ ଓ ସମକାର୍ଯ୍ୟ ବା ସମାନ କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାର। ବୁଝିପାରିଲ? ସମଜାତୀୟ ଅର୍ଥାତ୍ ଗଠନ ଦୃଷ୍ଟିରୁ ସମାନ ଏବଂ କାର୍ଯ୍ୟ ଦୃଷ୍ଟିରୁ ସମାନ ହେଇଥିବା କୋଷମାନଙ୍କର ସମାହାରକୁ କୁହାଗଲା କ'ଣ ନା ଟିସୁ। ବୁଝିହେଲା ଏଥର? ଠିକ୍ ସେମିତି ସମଜାତୀୟ ବା ସମଜାତ ଓ ସମକାର୍ଯ୍ୟ କରୁଥିବା ଟିସୁମାନଙ୍କର ସମାହାରରୁ କ'ଣ ତିଆରି ହେଲା ନା ଅଙ୍ଗ। ଅଙ୍ଗ କ'ଣ ନା ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା ହୃତ୍ପିଣ୍ଡ, ବୃକକ୍ ଇତ୍ୟାଦି। ଆମେ ଯଦି କହିପାରିବା ହାତ, ଗୋଡ଼ ଇତ୍ୟାଦି, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ଅଙ୍ଗ। ଠିକ୍ ସେମିତି ଅନେକ ଗୁଡ଼ିଏ ଅଙ୍ଗର ସମାହାର, ଅନେକ ଅଙ୍ଗର ସମାହାରରେ କ'ଣ ସୃଷ୍ଟି ନା ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନ ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା ରକ୍ତ ସଞ୍ଚାଳନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର, ପରିପାକ ତନ୍ତ୍ର। ତାହେଲେ ଏସବୁ ଗୁଡ଼ିକ କ'ଣ ନା ଅଙ୍ଗ ସଂସ୍ଥାନର ସମାହାର। ଅର୍ଥାତ୍ ରକ୍ତ ସଞ୍ଚାଳନ ତନ୍ତ୍ର ଯଦି ଆମେ କହିବା, ଖାଲି ହୃତ୍ପିଣ୍ଡ ନୁହେଁ, ତା ସହିତ ଅନେକ ଗୁଡ଼ିଏ ରକ୍ତବାହୀ ନଳୀ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି। ତେଣୁ କୋଷର ସମାହାରରେ ହେଲା ଟିସୁ, କୋଷର ସମାହାରରେ ହେଲା ଟିସୁ, ଟିସୁର ସମାହାରରେ ହେଲା ଅଙ୍ଗ, ଅଙ୍ଗର ସମାହାରରେ ହେଲା ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନର ସମାହାରରେ ହେଲା ଜୀବର ଶରୀର।
ତାହେଲେ ବୁଝିପାରିଲ, ଯେମିତି ଆମେ ଘରଟିଏ ତିଆରି କରିବା ପାଇଁ ହେଲେ ଇଟା, ପଥର, ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦି ଦରକାର, ସେମିତି ଗୋଟେ ଜୀବର ଶରୀରଟିଏ ତିଆରି ହେବା ପାଇଁ ହେଲେ ସବୁଠାରୁ ମୌଳିକ ଏକକ କିଏ ନା କୋଷ। କୋଷର ସମାହାରରେ ହେଲା ଟିସୁ। କେଉଁ ପ୍ରକାର କୋଷ ନା ଏକା ପ୍ରକାର ସମଜାତ ଏବଂ ସମକାର୍ଯ୍ୟ ଟିସୁ। ଟିସୁ ସେମିତି ଅନେକ ଗୁଡ଼ିଏ ଯେତେବେଳେ ସମଜାତୀୟ ଟିସୁ, ସମାନ କାର୍ଯ୍ୟ କରୁଥିବା ଟିସୁର ସମାହାର ହେଲା, ସିଏ ତିଆରି କଲା ଅଙ୍ଗ। ଅଙ୍ଗମାନଙ୍କର ସମାହାରରେ ହେଲା ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନର ସମାହାରରେ ହେଲା ଶରୀର। ତେଣୁ ଏଇଭଳି ଭାବରେ ଆମର ଶରୀର ଗଠିତ ହେଇଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏ ଯେଉଁ ଟିସୁ ସମ୍ପର୍କରେ। ଏ ଟିସୁ ମୁଖ୍ୟତଃ ଜୀବମାନଙ୍କ ଶରୀରରେ ଯେଉଁ ଟିସୁ ରହିଛି, ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଟିସୁକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ। ତେଣୁ ଆମେ ଟିସୁକୁ ଭାଗ କରିବା ଦୁଇ ଭାଗରେ। କ'ଣ କ'ଣ ନା ଗୋଟିଏ ହେଲା ଉଦ୍ଭିଦଜ ଟିସୁ ବା ଉଦ୍ଭିଦ ଟିସୁ, ଆଉ ଗୋଟିଏ ହେଲା ପ୍ରାଣୀଜ ଟିସୁ। ତାହେଲେ ତୁମେମାନେ ଏଥିରୁ ଜାଣିପାରୁଥିବ ଯେ ଉଦ୍ଭିଦର ଟିସୁ କ'ଣ, ପ୍ରାଣୀଜ ଟିସୁ କ'ଣ। ନା ଉଦ୍ଭିଦଜ ଟିସୁ କହିଲେ ଆମେ କ'ଣ କହିବା ଯେ ଉଦ୍ଭିଦମାନଙ୍କର କୋଷର ସମାହାର, ଉଦ୍ଭିଦ କୋଷର ସମାହାରରୁ ତିଆରି ହେଇଛି ଉଦ୍ଭିଦଜ ଟିସୁ। ଠିକ୍ ସେମିତି ଆମେ ଏଠି କହିବା ପ୍ରାଣୀଜ କୋଷମାନଙ୍କର ସମାହାରରୁ ପ୍ରାଣୀଜ ଟିସୁ। ଗୋଟେ ଆମେ ଦେଖିବା ଯେ ମନେକର ଏଗୁଡ଼ିକ ହେଲା କ'ଣ ନା ମନେକର ଇଏ ହେଲା ଉଦ୍ଭିଦଜ କୋଷ। ତାହେଲେ ଏଇ କୋଷ ଗୁଡ଼ିକର ସମାହାରରେ ଇଏ ତିଆରି ହେଲା କ'ଣ ନା ଟିସୁ। ଠିକ୍ ସେମିତି ପ୍ରାଣୀଜ କୋଷ ଯଦି ଆମେ ଦେଖିବା ଏଇଭଳି ଭାବରେ ରହିଲା, ତାହେଲେ ଇଏ ହେଲା କ'ଣ ନା ଗୋଟେ ପ୍ରାଣୀଜ ଟିସୁ। ବୁଝିହେଲା ଏଥର? ତ ସେକେଣ୍ଡ ଆମେ ଦେଖିବା ଯେ ଏଇ ଉଦ୍ଭିଦଜ ଟିସୁ କ'ଣ କରିପାରନ୍ତି ନା ଯାହା ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ରହିଲା ସେ ଆଲୋକ ଶ୍ଳେଷଣ କରିପାରିଲା, ତେଣୁ ଏମାନେ ଆଲୋକ ଶ୍ଳେଷଣ କରିପାରନ୍ତି। କିନ୍ତୁ ଏମାନେ ଆଲୋକ ଶ୍ଳେଷଣ କରିବେ କି? କାରଣ ଏଙ୍କର ଲ୍ୟାକ୍ ଅଛି କ'ଣ? Chlorophyll pigment. Show ଏମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ତ ଥାର୍ଡ଼ରେ ଆମେ ଦେଖିବା ଏମାନଙ୍କର ଯେଉଁ ରହିଛି ଟିସୁ, ଏଇ ଉଦ୍ଭିଦଜ ଟିସୁ, ଏଇ ଟିସୁରେ ଥିବା କୋଷ ଗୁଡ଼ିକରେ କ'ଣ ଥାଏ ନା କୋଷ ଭିତ୍ତି ଥାଏ, କୋଷ ଭିତ୍ତି ଥାଏ। କିନ୍ତୁ ଏମାନଙ୍କ ଟିସୁରେ ଥିବା କୋଷ ଗୁଡ଼ିକରେ କ'ଣ ନଥାଏ ନା କୋଷ ଭିତ୍ତି ନଥାଏ। ଫୋର୍ଥରେ ଆମେ ଦେଖିବା ଏମାନଙ୍କର ଯେଉଁ ଉଦ୍ଭିଦମାନଙ୍କର ଟିସୁରେ ଥିବା କୋଷ ଗୁଡ଼ିକ ଜୀବନ ସାରା ବିଭାଜନକ୍ଷମ। କେତେକ କୋଷ କ'ଣ ନା ଜୀବନ ସାରା ବିଭାଜନକ୍ଷମ। ଫର୍ that ଉଦ୍ଭିଦମାନେ ଜୀବନ ସାରା କ'ଣ ହେଇଥାନ୍ତି ନା ବୃଦ୍ଧି ହେଇଥାନ୍ତି। ଉଦ୍ଭିଦମାନଙ୍କର ଏମାନଙ୍କ ଯୋଗୁଁ ଉଦ୍ଭିଦର ଶରୀର କ'ଣ ଜୀବନ ସାରା ଅଭିବୃଦ୍ଧି ଘଟିଥାଏ, ଅଭିବୃଦ୍ଧି ଘଟିଥାଏ। କେତେକ କୋଷମାନଙ୍କ ସାହାଯ୍ୟରେ ୟାର ଜୀବନ ସାରା ବୃଦ୍ଧି ଘଟିଥାଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ପ୍ରାଣୀ କ୍ଷେତ୍ରରେ ଏହା ଅସମ୍ଭବ। ଯଦି ଆମର ବି ସେମିତି ହେଉଥାନ୍ତା ତାହେଲେ ଆମେ ମଧ୍ୟ ଜୀବନ ସାରା କ'ଣ ହେଇଥାନ୍ତେ ନା ବଢ଼ି ଚାଲିଥାନ୍ତେ, କିନ୍ତୁ ଆମର ସେଭଳି କୋଷ ନାହିଁ। ତ ପିଲାମାନେ ତାହେଲେ ଆଜି ଆମେ କ'ଣ ଜାଣିଲେ ନା ଟିସୁ କ'ଣ ଜାଣିଲେ, ଉଦ୍ଭିଦ ଟିସୁ ଏବଂ ପ୍ରାଣୀ ଟିସୁ ସମ୍ବନ୍ଧରେ ମଧ୍ୟ ଜାଣିଲେ। କିଭଳି ଉଦ୍ଭିଦମାନଙ୍କର କୋଷର ସମାହାରରେ ଉଦ୍ଭିଦ ଟିସୁ ଏବଂ ପ୍ରାଣୀମାନଙ୍କ କୋଷର ସମାହାରରେ ପ୍ରାଣୀ ଟିସୁ ସେ ବିଷୟରେ ଜାଣିଲେ। ତାପରେ ଆମେ ଦେଖିବା ଏ ଯେଉଁ ଉଦ୍ଭିଦ ଟିସୁ ଏବଂ ପ୍ରାଣୀ ଟିସୁ ମଧ୍ୟ ବା ସେମାନଙ୍କର ପ୍ରକାର ଭେଦ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ କ'ଣ ଦେଖିବା ନା ଉଦ୍ଭିଦ ଟିସୁକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ମୁଖ୍ୟତଃ ଉଦ୍ଭିଦ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସୁ, ଆଉ ଗୋଟିଏ ହେଲା ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ତାହେଲେ ଉଦ୍ଭିଦ ଟିସୁକୁ କେତେ ଭାଗରେ ବିଭକ୍ତ କରାଗଲା?
ଦୁଇ ଭାଗରେ, ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟିଏ ହେଲା ସ୍ଥାୟୀ ଟିସୁ। ଏଗେନ୍ ଆମେ ମେରିଷ୍ଟେମାଟିକ୍, ତାହେଲେ ମେରିଷ୍ଟେମାଟିକ୍ କ'ଣ ନା ଯାହା ଜୀବନ ସାରା କ'ଣ ହୋଇଥାଏ? ବିଭାଜନକ୍ଷମ ହୋଇଥାଏ, ଅର୍ଥାତ୍ ଏହାଦ୍ୱାରା ଗଛର ବୃଦ୍ଧି ସମ୍ଭବ ହୋଇଥାଏ। ସ୍ଥାୟୀ ଟିସୁ କ'ଣ ନା ଏଇଟା ଯେଉଁ କୋଷମାନଙ୍କର ସମାହାରରୁ ତିଆରି, ତାହା ବିଭାଜନ ହୋଇନଥାଏ, ପରମାନେଣ୍ଟ, ସ୍ଥାୟୀ। ତେଣୁ ଏଇଟା ଅଭିବୃଦ୍ଧି ପାଇଁ କୌଣସି ସାହାଯ୍ୟ କରେ ନାହିଁ। ଏଗେନ୍ ମେରିଷ୍ଟୋମେଟିକ୍ ଟିସୁକୁ ଆମେ ବିଭାଗୀକରଣ କରିଛେ ତିନି ଭାଗରେ। କ'ଣ କ'ଣ ନା ଅଗ୍ରସ୍ଥ, ପାର୍ଶ୍ୱିକ ଏବଂ ଅନ୍ତର୍ବିଷ୍ଟି ମେରିଷ୍ଟେମ୍। ସେମିତି ସ୍ଥାୟୀ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ସରଳ ଟିସୁ, ଆଉ ଗୋଟିଏ ହେଲା ଜଟିଳ ଟିସୁ। ଏମାନଙ୍କ ସମ୍ବନ୍ଧରେ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିବା। ଠିକ୍ ସେମିତି ପ୍ରାଣୀ ଟିସୁକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା ନା ପ୍ରଥମ ହେଲା ଏପିଥେଲିଆଲ ଟିସୁ। ସେକେଣ୍ଡ ହେଲା ସଂଯୋଜକ ଟିସୁ। ଥାର୍ଡ଼ ହେଲା ପେଶୀ ଟିସୁ। ଫୋର୍ଥ ହେଲା ସ୍ନାୟୁ ଟିସୁ। ତ ଏଇଭଳି ଭାବରେ ପ୍ରାଣୀଜ ଟିସୁକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ଏଇ ଯେଉଁ ଟିସୁ ଗୁଡ଼ିକର ପ୍ରକାରଭେଦ ଆମେ ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ପଢ଼ିଲେ, ସେ ସମ୍ବନ୍ଧରେ ଆମେ ପୁରା ମାତ୍ରାରେ ଆଲୋଚନା କରିବା ଏହାର ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।